ମାଳରୁ ମୁଇଁ ମାଳତୀ କନ୍ୟା ରୂପେ ଜନ୍ମ ହେଲି।
ହାୟ ହାୟ।
ଆଗ ବେଣୀ ପାଦ ମୋର ବସୁଧା ହେଲେ।
ହଁ।
ଏଇ ବସୁଧା ମାଟି କୃଷ୍ଣଙ୍କର ଦୁଇଟା ପାଦ ହେଲେ ନାରୀ ରୂପରେ। ଆଗ ବେଣୀ ପାଦ ମୋର ବସୁଧା ହେଲେ। ଲକ୍ଷ୍ମୀ ସରସ୍ୱତୀ ମୋର ନୂପୁର ହେଲେ କହିବ ପିତୃଗଣ ହେଲେ ଲୋମ। ଆଗ ଚିତ୍ର ସୌଦାମିନୀ ମୋର ପିନ୍ଧା ବସ୍ତ୍ର ହେଲେ। ମୋର କଣ୍ଠ ହେଲେ ପଞ୍ଚାନନ ସଜନୀରେ, ପିଠି ହେଲେ କାଲ ଗୋ। ଆଗ ମେଘୁଳା ହେଲେ ଶିଳ୍ପୀ ବିଶ୍ୱକର୍ମା, ମୋର ନାଭି ହୋଇଲେ ସେ ବେଦ ବ୍ରହ୍ମା, ଧର୍ମ ଦେବତା ମୋର ହୋଇଲେ ସ୍ତନ, କଣ୍ଠରେ ବସି ଆସିବ ଲୁଣା ଯେ କୁବେର ହେଲେ କଙ୍କଣ।
ଏ ମା।
ଆଗ ଅଷ୍ଟବସୁ ମୁଦି ଗୋ ମୋର ଇନ୍ଦ୍ର ହେଲେ ଚୁଡ଼ି। ଆଗ ଅଷ୍ଟବସୁ ମୁଦି ଗୋ ମୋର ଇନ୍ଦ୍ର ହେଲେ ଚୁଡ଼ି। ପୁରାଣ ପ୍ରମାଣ ଦଉଛେ ନା ଦେଖବ।
କହ କହ।
ଦେଖ ବିଷ୍ଣୁ କେଶରୀ ପୁରାଣ ପ୍ରାଣ ଧନ ପଦୟରିଲେ ବିପିନ ଗୋ। ବାବୁରେ, ଦୂତି ଘରକେ ହେଲା ଗା ବଲ।
ହେଲା ଗୋ, ହେଲା। ହେଲା ଗୋ। ମା ପୁଟକି ବସ।
ହେଲା। ପିଲା ଯିବେ କି ନେଇ ଯେ ପଚରା।
ଯେ ଯିବାଟା ଯିବି, କିଛି କଥା ନାହିଁ।
ବାବୁ, ହେନ୍ତା ନେଇ ହେଇପାରେ।
କାସେ?
ଆମେ କଥାଟେ ପଚରାମା।
ଏ ମା ଗୋ।
ହଁ। ଆରେ ଶୁଣ ଶୁଣ ଦୂତି କାଗୋ, ଶୁଣ ବସୟନୀ, ଏକ କଥା ପଚାରୁଛି କହିବ ଗୋ ପୁଣି।
ହାୟ ହାୟ।
ବାବୁରେ, ସେଇ ବନମଧୁର କଲି ଆଗେ ଏ କୃଷ୍ଣ କଳାରେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧା କୃଷ୍ଣ ଦୀର୍ଘ ଜୀବୀର ଖତ ଆନନ୍ଦ ଦେବାର, ତାଙ୍କର ଜଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଦେବାର, ଧନ ଜନ କବଳ ହୋଇ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ଦେବାର। ଆଗ ଶୁଣ ଶୁଣ ସୟାନୀରେ, ଶୁଣ ମନ ଦେଇ, ଏକ କଥା ପଚାରୁଛି ଦେବ ବୁଝାଇ, ଏକ କଥା ପଚାରୁଛି ଦେବ ବୁଝାଇ। ଏ ପୁରୁଷ ବି ଥିଲେ, ଶାସ୍ତ୍ର ବି ଥିଲେ, ଶାସ୍ତ୍ର ବି ଥିଲେ, ଏ ସଭା ମଧ୍ୟରେ ମତେ ବୁଝାଅ ଗୋ ବେଗେ, ଏ ସଭା ମଧ୍ୟରେ ମତେ ବୁଝାଅ ଗୋ ବେଗେ। ହଁ ବୋଲୁଛନ୍, ଗୋପପୁରେ ତ ଆଠଟା ଦୂତି ଥିଲେ, ସେ ଆଠଟା ଦୂତିରୁ ତମର ନାଁ କାଣା ବୋଲତ?
ବେଶ, କାନା ଗୋ?
କାନା ବୋଇଲେ ଗୋପପୁର ସ୍ୱୟଂ ଦୂତି ବରବୁଜା ପିଲାକେ।
ଏ ପିଲା।
ହଁ।
ଶିବା ଦୁତି ଆଇଛି।
ହେ, ତୋର ବୁଆ ଦୂତି ଅଛି, ଗାଁର ସ୍ୱୟଂ କେ ଶୁଇ ଅଛି କି?
ଏ ମୋର ବୁଆ ମାନେ ମତେ ଯାହା କହ।
କାଁ ସେ ସ୍ୱୟଂ ଦୂତି ବାଲା କେ ଶୋଇବା ଦୂତି ବୋଲି ପିଲା ରଖା ପାଖେ ପରା ପାଖେ।
ତ କହୁଛୁ ଶିବା ଦୁତି ବୁଝିଲା।
ନା